ସମସ୍ତଙ୍କୁ ସ୍ୱାଗତ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ମୁଁ ବର୍ତ୍ତମାନ କହିବାକୁ ଯାଉଛି ଯେ OSSSC combined exam ଯେଉଁ ହୋଇଥିଲା ଆମର OSSSC ତରଫରୁ, ସେଠାରେ କେଉଁ ଜିଲ୍ଲାରୁ କେତେ ପିଲା ସିଲେକ୍ସନ୍ ହୋଇଛନ୍ତି ଓ କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଓ କେଉଁ ଜିଲ୍ଲାରେ ସବୁଠାରୁ କମ୍ ପିଲା ସିଲେକ୍ସନ୍ ହୋଇଛନ୍ତି, ତାହା ବର୍ତ୍ତମାନ ଜାଣିବା। ଗୋଟିଏ କଥା ମନେ ରଖନ୍ତୁ ଯେ ଏଠାରେ ମୋର କହିବାର ମାନେ ନାହିଁ ଯେ ମୁଁ କୌଣସି ଡିଷ୍ଟ୍ରିକ୍ଟକୁ କମ୍ କହୁଛି, ନା କୌଣସି ଡିଷ୍ଟ୍ରିକ୍ଟକୁ ମୂର୍ଖ କହୁଛି, ନା କୌଣସି ଡିଷ୍ଟ୍ରିକ୍ଟକୁ ମୁଁ ବେଶୀ ଇଣ୍ଟେଲିଜେଣ୍ଟ କହୁଛି। ଏଇଭଳିଆ ଆପଣ ଭାବନ୍ତୁ ନାହିଁ। ଯାହା ମୁଁ ସତ, ମୁଁ ତାହା ବର୍ତ୍ତମାନ ଆପଣଙ୍କ ପାଖରୁ ଆଣିଛି ଯେ ଆପଣଙ୍କ ମନରେ ଗୋଟେ ଧାରଣା ପାଇଯିବ ଯେ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ କେତେ ସିଲେକ୍ସନ୍ ହୋଇଛନ୍ତି ନା କେଉଁ ଡିଷ୍ଟ୍ରିକ୍ଟ ବାଜି ମାରିଛି ଆଉ କେଉଁ ଡିଷ୍ଟ୍ରିକ୍ଟ ମାନେ କମ୍ ଅଛି, ତାହା ବର୍ତ୍ତମାନ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ କମ୍ ସିଲେକ୍ସନ୍ ହୋଇଛନ୍ତି, ତାହା ବର୍ତ୍ତମାନ ଜାଣିବା। ଚାଲନ୍ତୁ ଆରମ୍ଭ କରିବା। ଯେ ପ୍ରଥମରେ ଅଛି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ପିଲାମାନେ ସିଲେକ୍ସନ୍ ଯଦି 126 ଜଣ ସେଠାରେ ସିଲେକ୍ସନ୍ ହୋଇଛନ୍ତି। ତା ସହିତ ଅଛି ବାଲେଶ୍ୱର। ବାଲେଶ୍ୱର 294। ଏହା ମୁଁ କହୁଛି ଯେ ଆମର ଯେଉଁ ପ୍ରୋଭିଜନାଲ୍ ସ୍କ୍ରିନିଂ ଲିଷ୍ଟ ମାନେ ଯାଏ 5000 ପିଲା ସିଲେକ୍ସନ୍ ହୋଇଛନ୍ତି, ସେଠାରେ ଭଦ୍ରକ ଡିଷ୍ଟ୍ରିକ୍ଟରୁ ମଧ୍ୟ ସିଲେକ୍ସନ୍ ହୋଇଛନ୍ତି 93। କଟକରୁ ଦେଖନ୍ତୁ ଅଧିକ, ଯାହା 454, ତାଠୁ ମଧ୍ୟ ଅଧିକ ଅଛି। ମୟୂରଭଞ୍ଜ 255, ବଲାଙ୍ଗୀରରେ 195 ପିଲା ସିଲେକ୍ସନ୍ ହୋଇଛନ୍ତି। ଗଞ୍ଜାମରେ ପିଲାମାନେ ସିଲେକ୍ସନ୍ ହୋଇଛନ୍ତି 343 ପିଲା। ତାପରେ ଅଛି ଆମର ସମ୍ବଲପୁର। ସମ୍ବଲପୁରରେ ମଧ୍ୟ ପିଲାମାନେ ସିଲେକ୍ସନ୍ ହୋଇଛନ୍ତି 156। କେଉଁଝରରେ ପିଲାମାନେ ସିଲେକ୍ସନ୍ 138, ନୂଆପଡ଼ା 38। ତାପରେ ଅଛି ରାୟଗଡ଼ାରେ 28, ବହୁତ କମ୍। କନ୍ଧମାଳରେ 133 ପିଲା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସବୁଠାରୁ ଅଧିକ 1078 ପିଲା। ସେଟା ଦେଖିପାରୁନଥିବେ, ତଥାପି ମୁଁ କହିଦେଉଛି ହେଲା। ଢେଙ୍କାନାଳରେ 141 ପିଲା, କଳାହାଣ୍ଡିରେ 221, ସୁନ୍ଦରଗଡ଼ର ପିଲାମାନେ ସିଲେକ୍ସନ୍ ହୋଇଛନ୍ତି 282 ପିଲା। ବହୁତ ଜଣ ପିଲାମାନେ ସିଲେକ୍ସନ୍ ହୋଇଛନ୍ତି। ତା ସହିତ ଅଛି କେନ୍ଦ୍ରାପଡ଼ା ଜିଲ୍ଲା। କେନ୍ଦ୍ରାପଡ଼ା ଜିଲ୍ଲାରେ ସିଲେକ୍ସନ୍ ହୋଇଛନ୍ତି ଯେ 51 ଜଣ। ପୁରୀ ଜିଲ୍ଲା, ପୁରୀ ଜିଲ୍ଲାରେ 249 ଜଣ ପିଲା ସିଲେକ୍ସନ୍ ହୋଇଛନ୍ତି। ତାପରେ ଅଛି ନୟାଗଡ଼। ନୟାଗଡ଼ ଟିକେ କମ୍ ଥିବେ, ତଥାପି ଟିକେ ଅଧିକ, ସରି, 96 ପିଲା ମଧ୍ୟ ସେଠାରେ ସିଲେକ୍ସନ୍ ହୋଇଛନ୍ତି, ଯାହାକି କମ୍ ନୁହେଁ। ଯାଜପୁରରେ 155 ଜଣ ପିଲା ସିଲେକ୍ସନ୍ ହୋଇଛନ୍ତି। ତାପରେ ଅଛନ୍ତି ଆମର ମାଲକାନଗିରି। ମାଲକାନଗିରି ସବୁଠାରୁ କମ୍ ପିଲା ସିଲେକ୍ସନ୍ ହୋଇଛନ୍ତି, ତାହା ହେଉଛି କେବଳ 16। ଜଗତସିଂହପୁରରେ 102 ଜଣ ପିଲା ସିଲେକ୍ସନ୍ ହୋଇଛନ୍ତି। ତାପରେ ଅଛି ଆମର ବରଗଡ଼। ବରଗଡ଼ ଡିଷ୍ଟ୍ରିକ୍ଟ ପିଲାମାନେ ସିଲେକ୍ସନ୍ 152 ପିଲା। ନବରଙ୍ଗପୁରରେ 100, ସରି, 26। ଦେବଗଡ଼ରେ 35 ଜଣ ପିଲା ସିଲେକ୍ସନ୍ ହୋଇଛନ୍ତି। ସୋନପୁର ଜିଲ୍ଲାରେ 42, ବୌଦ୍ଧରେ 32, ଝାରସୁଗୁଡ଼ାରେ 75 ପିଲା, ଗଜପତି ଡିଷ୍ଟ୍ରିକ୍ଟରେ 18 ଜଣ, କୋରାପୁଟ ଡିଷ୍ଟ୍ରିକ୍ଟରେ 47 ଜଣ ପିଲା ସିଲେକ୍ସନ୍ ହୋଇଛନ୍ତି। ସବୁଠାରୁ ଅଧିକ ହାଇଏଷ୍ଟ କେଉଁ ଜିଲ୍ଲାରେ ସିଲେକ୍ସନ୍ ହୋଇଛି, ତାହା ହେଉଛି ଖୋର୍ଦ୍ଧା, ବହୁତ ଅଧିକ, ଯାହାକି 1078 ପିଲା, ମାନେ 5000 ସେମାନେ 20%, ମାନେ ପାଞ୍ଚ ଭାଗରୁ ଭାଗେ ସେମାନେ ନେଇଯାଇଛନ୍ତି ଗୋଟିଏ ଜିଲ୍ଲା କେବଳ। କାରଣ ସେ ସେଇ ଜିଲ୍ଲାଟି ସହରିଆ ଏରିଆ ଆଉ ଭୁବନେଶ୍ୱର ଆମ ରାଜଧାନୀ ସେଇ ଜିଲ୍ଲାରେ ଅଛି, ତେଣୁ ସେଠାରେ ପିଲାମାନେ ଅଧିକ ସିଲେକ୍ସନ୍। ତାପରେ କଟକ, ତାପରେ ଗଞ୍ଜାମ ଜିଲ୍ଲାରେ ପିଲାମାନେ ସିଲେକ୍ସନ୍ ତାପରେ ଅଛନ୍ତି। ସବୁଠାରୁ କମ୍ ଯଦି ଆମେ ଲୋଏଷ୍ଟ ଦେଖିବା କେଉଁ ଜିଲ୍ଲାରେ ସବୁଠାରୁ କମ୍, ସେଟା ହେଉଛି ସବୁଠାରୁ କମ୍ ଅଛି ମାଲକାନଗିରି। କେବଳ 16 ଜଣ ପିଲା ସେଠାରେ ସିଲେକ୍ସନ୍ ହୋଇଛନ୍ତି। କ'ଣ ପାଇଁ? ସେଠାରେ ଟିକେ ଜଙ୍ଗଲୀ ଏରିଆ। ଏହା ଭାବନ୍ତୁ ନାହିଁ ଯେ ମୁଁ ସେଇ ଡିଷ୍ଟ୍ରିକ୍ଟମାନଙ୍କୁ, ସେଇ ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ମୂର୍ଖ ଭଳିଆ ନାହିଁ। ତାଙ୍କର ପୂର୍ବ କାଳରୁ ସେଭଳିଆ ହେଇ ଆସିଛି, ସେମାନେ ଦିନେ ନା ଦିନେ ଆଗକୁ ଯିବେ। ତାପରେ ଅଛି ଗଜପତି ଓ ନବରଙ୍ଗପୁର ଡିଷ୍ଟ୍ରିକ୍ଟ। ଆପଣ ସେଭଳିଆ ଭାବନ୍ତୁ ନାହିଁ, ଆପଣଙ୍କ ମନରେ ଏଭଳିଆ ଆଣନ୍ତୁ ନାହିଁ ଯେ ଆମ ଡିଷ୍ଟ୍ରିକ୍ଟ ପିଲାମାନେ କମ୍ କହୁଛନ୍ତି, ଯେ 18 16 ଜଣ ପିଲାମାନେ କେବଳ ସିଲେକ୍ସନ୍ ହୋଇଛନ୍ତି, ଏହା ଭାବନ୍ତୁ ନାହିଁ। ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ସମାନ, ଆମେ ସମସ୍ତେ ଓଡ଼ିଶାର। ଆଉ କେବେ ବି ଭାବନ୍ତୁ ନାହିଁ। ସମସ୍ତେ ଆମେ ଦିନେ ନା ଦିନେ ଆଗକୁ ଯିବା। ଆମେ ସମସ୍ତେ ଓଡ଼ିଶାର। ଆଉ ସେ ଜିଲ୍ଲାର ପିଲାମାନେ ଦିନେ ନା ଦିନେ ତାଙ୍କର ସମୟ ଆସିବ, ସେମାନେ ମଧ୍ୟ ସମସ୍ତଙ୍କ ସାମ୍ନାରେ, ମାନେ ସମସ୍ତଙ୍କ ଆଗରେ ଆଗକୁ ଯାଇପାରିବେ। ସେମାନେ ମଧ୍ୟ ଦୁନିଆରେ ମଧ୍ୟ ବହୁତ ବଡ଼ ବଡ଼ ଉପଲବ୍ଧି ହାସଲ କରିପାରୁଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ।